ताजा, रसीले और शानदार Prime tomato ketchup, fresh and pure.
Gopalpur ଗଣଦୁଷ୍କର୍ମ କଥା ଏପର୍ଯ୍ୟନ୍ତ ମନରୁ ଲିଭିନି। ଆଉ ଏହାପରେ ରାଜଧାନୀର ଛାତି ଉପରେ ଏଭଳି ଏକ ଗଣଦୁଷ୍କର୍ମ ଘଟଣା ସବୁ ସୀମା ସରହଦକୁ ପାର କରିଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମାଜସେବୀ ନମ୍ରତା ଚଢା ମଧ୍ୟ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଘଟଣା ଘଟିଯିବା ପରେ ଆମେ ଆକ୍ସନ ନେଉଛେ, କିନ୍ତୁ ଘଟଣା ଘଟିବା ପୂର୍ବରୁ କାହିଁକି ଆମେ ସଚେତନତା କ୍ରିଏଟ୍ କରିପାରୁନାହେଁ? କାହିଁକି ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିପାରୁନାହୁଁ, ଯୋଉଥିପାଇଁ ଘଟଣାର ପୁନରାବୃତ୍ତି ଘଟୁଛି?
ପ୍ରଥମ କଥା ମୁଁ ମ୍ୟାଡାମ କହିବାକୁ ଚାହିଁବି ଯୋଉ ଶାନ୍ତି ସ୍ତୂପ ପାଖରେ ମାନେ ଧଉଳିରେ ଏଇ ପ୍ରକାର ଘଟଣା ହେଇଛି। ମୁଁ ଏବେ ଦିଲ୍ଲୀରେ ଅଛି ଏବଂ ବୁଦ୍ଧିଷ୍ଟ କନଫରେନ୍ସରେ ଆସିଥିଲି ଇଣ୍ଟରନ୍ୟାସନାଲ। ସେଇଠି ଆମେ ସବୁବେଳେ ଶାନ୍ତିର ବାର୍ତ୍ତା, ଆମେ ସମାଜରେ କେମିତି କରୁଣା ମୈତ୍ରୀ ଭାବ ରହିବ। ଆର ଏଇପଟେ ଆମେ ଦେଖୁଛୁ ଆମର ହିଁ ନିଜର ଝିଅମାନେ ସୁରକ୍ଷିତ ନାହାନ୍ତି। ତ ଏଇଠି ଆମେ ସରକାର ଲୋକ ପରସ୍ପରକୁ ଦୋଷାରୋପ କରୁଛନ୍ତି, ବିରୋଧୀ ଦଳ ହଉ, ଯୋଉମାନେ ସତ୍ତାରେ ଅଛନ୍ତି। Nobody is serious about the security of women. ଏଇଟା ପ୍ରଥମ କଥା ମାନିବାକୁ ପଡିବ। ପୁଲିସ ମାନେ ଭିଆଇପି ସିକ୍ୟୁରିଟିରେ ରହିବେ, ଯୋଉଠି ମାନେ ମନ୍ତ୍ରୀ ମାନେ ଯିବେ ତାଙ୍କ ସିକ୍ୟୁରିଟି ଆମେ ଦେଖିବୁ ହଜାର ହଜାର ସଂଖ୍ୟାରେ, ଶହେ ଶହେ ସଂଖ୍ୟାରେ, ହଜାର ତ ନୁହେଁ, ଶହେ ଶହେ ସଂଖ୍ୟାରେ ପୁଲିସ ରହନ୍ତି। ତାହେଲେ କାହିଁକି ପୁଲିସର ଯୋଉ ମନମତ ରିପୋର୍ଟ କରିକି ପୁରା କରିଦଉନାହାନ୍ତି ଲ ଆଣ୍ଡ ଅର୍ଡର ଆର୍ ଗୋଟେ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଡିଭାଇଡ କରିଦିଅନ୍ତୁ ରୋଲ। ସେ ତ ସେଇ ଅଫିସର ସେ ସେଇଠି ଡ୍ୟୁଟିରେ ରହିବ ଅଧିକାରୀଙ୍କର, ମନ୍ତ୍ରୀ ମାନଙ୍କର, ଆର୍ ସେଇ ଇନଭେଷ୍ଟିଗେସନ କରିବ। ଏଇଟା ହେଲା ଅପରାଧ ପର। ଅପରାଧ ପୂର୍ବରୁ ଆମେ ପୁରା ଏଜ ଅ ସୋସାଇଟି, ଆମେ ସମାଜ, ଆମେ ଫେଲ୍। ଏଇ ଯୋଉ ଅପରାଧୀ ମାନେ ବି ଆମ ସମାଜର, ଆମର ଏଇ ପିଲାମାନେ, ଯୋଉ ପିଲାମାନେ ମାନେ ଲୁଚିକି ଆଇସୋଲେଟ ପ୍ଲେସରେ ବୁଲିବାକୁ ଯାଉଛନ୍ତି, ସେ ବି ଆମର ପିଲାମାନେ। ଯୋଉ ଅଧିକାରୀ ମାନେ ତାକୁ ତଦନ୍ତ କରିବେ, ଯୋଉ କୋର୍ଟରେ କେସ୍ ଚାଲିବ, ଯୋଉ ଓକିଲ ମାନେ ତାକୁ ବେଲ୍ ଆଣିକି ସୁରକ୍ଷା ପ୍ରଦାନ କରିବେ, ସବୁ ଜିନିଷ ସବୁ ତ ଆମ ସମାଜର ନା। ତ ଆମ ସମାଜର କୋଉଠି ନା କୋଉଠି ଆମେ ଫେଲ୍ ହେଇଯାଉଛୁ ଏଇ ପ୍ରକାରର ମାନେ ଗୋଟେ ପିଓର ଗୋଟେ ହିଂସା ମୁକ୍ତ ସମାଜ ଆମର ଝିଅମାନଙ୍କୁ ଦବା ପାଇଁ। ଆମେ କହୁଛେ ଯେ ଝିଅର କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ସେ ଡାଟାଟା ବି ବହୁତ କମିଗଲାନି। ଆମେ ଝିଅକୁ ସୁରକ୍ଷା ଦବ। ଆମେ ଝିଅକୁ ସୁରକ୍ଷା କଣ ପାଇଁ ଦବୁ? ଏ ପାଇଁ ଯେ ଟିକେ ବଡ ହେଲେ ଯଦି ସେ ବୁଲିବାକୁ ଯିବ, ତା ସାଥିରେ ଲୁଟପାଟ ହବ, ତା ସାଥିରେ ଗଣଦୁଷ୍କର୍ମ ହବ ଏବଂ ସେଇ ଯୋଉ ଦୋଷୀ ମାନଙ୍କ ଉପରେ ଆମେ କହିବ ଏଇ ତ୍ୱରିତ ନ୍ୟାୟ। ତ୍ୱରିତ ନ୍ୟାୟ ମାନେ ନୁହଁ ଯେ କେହି ଗୋଟେ ଜେଲକୁ ଗଲା, କାହାକୁ ଫାଶୀ ଦିଆହେଲା। କାହାର ଡର କାହିଁକି ନାହିଁ? ଯେହେତୁ ଆମର କମ୍ୟୁନିଟି ପୁଲିସିଂ ନାହିଁ, ଆମର ଅଧିକାରୀ ମାନେ ପୁରା ଅଲଗା ହେଇକି ରହନ୍ତି। ସେଇ ଗାଁ, ସେଇ ଲୋକ, ସେଇ ଲୋକଙ୍କୁ ବିଶ୍ୱାସରେ ନେଇକି ତାଙ୍କ ପିଲାମାନେ ତ ଗୋଟେ ଦଳ ବଳ ହେଇକି ମାନେ କୋଉଠି ଖଟି କରୁଛନ୍ତି, କୋଉ ଜାଗାକୁ ଯାଉଛନ୍ତି। କାହିଁକି ଲୋକାଲ ଲୋକମାନେ ଧ୍ୟାନ ଦଉନାହାନ୍ତି ଯେ ଏଇ ଯୋଉ ୟଙ୍ଗ ଜେନେରେସନ ପିଲାମାନେ କଣ କରୁଛନ୍ତି, କଣ ନାହିଁ? ତ ଏଜ ଅ ସୋସାଇଟି ମୁଁ ଭାବୁଛି fail and it is hurting me, it is ବହୁତ ଦୁଃଖିତ। ଆମେ ଏଇ ବର୍ଷ ସରିବାକୁ ଯାଉଛୁ ଆର ସିରିଆଲ ଆଉ ସିରିଜ ଅଫ କେସେସ୍ ଆମେ ଦେଖୁଛୁ। ଲାଷ୍ଟରେ ବି ବହୁତ ବର୍ଷ ହେଲା ଆମେ ଦେଖି ଚାଲୁଛୁ ଏବଂ ଏଇଟା କଣ୍ଟିନ୍ୟୁଅସଲି ଗୋଟେ ଚାଲିଛି। ଏବଂ ଆମେ ଖାଲି ଦୋଷାରୋପ କରିଦବ ଏଇ ଡିପାର୍ଟମେଣ୍ଟରୁ, ସେ ବ୍ଲେମ ଗେମ୍ ଯୋଉଟା ଚାଲିଛି ପରସ୍ପରକୁ କରିବା ଅପେକ୍ଷା କାହିଁକି ଗୋଟେ କନକ୍ରିଟ ପୁରା ହିଂସା ମୁକ୍ତ ସମାଜ କାହିଁକି ଆମେ ଗଠନ କରିପାରୁନୁ?
ନିହାତି ଭାବରେ ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ଆମେ କେବଳ ନେମ୍ ବ୍ଲେମ୍ କରୁଛେ, କିନ୍ତୁ ଯାହା ପଦକ୍ଷେପ ଗ୍ରହଣ କରିବା କଥା ତାହା ପଦକ୍ଷେପ ଆମେ ଗ୍ରହଣ କରିପାରୁ ନାହିଁ। ଏନସିଆରବି ରିପୋର୍ଟ କହୁଛି ଆଜ୍ଞା, ଏନସିଆରବି ରିପୋର୍ଟ କହୁଛି ଯେ ଦେଶରେ କେବଳ ଦୁଷ୍କର୍ମ କେସ୍ ଯଦି ଆମେ ଦେଖିବା, ଓଡ଼ିଶା ହେଉଛି ସପ୍ତମ ସ୍ଥାନରେ।
କରୁନାହାନ୍ତି।
ଇଏ କେତେ ବଡ ଲଜ୍ଜାଜନକ ବିଷୟ ଆମମାନଙ୍କ ପାଇଁ।
ନିଶ୍ଚିତ ଆମେ ଯେତେବେଳେ ରିପୋର୍ଟ କାର୍ଡ ଯେମିତି ପିଲାର ଆସେ ଯେ ହିଷ୍ଟ୍ରିରେ ଟପ୍ ହେଲା, ଜିଓଗ୍ରାଫିରେ, ମ୍ୟାଥମେଟିକ୍ସରେ, ସାଇନ୍ସରେ, ଆମେ ଯଦି କ୍ରାଇମରେ ଟପ୍ 10ରେ ରହିବା, ଆମେ ଯଦି କ୍ରାଇମରେ ସବୁ ଏଇଥରେ ରହିବା, ନିଶ୍ଚିତ ଆମକୁ ମାନେ ଗୋଟେ ଅନୁଧ୍ୟାନ କରିବାକୁ ପଡିବ ଯେ what is wrong with us. ଆମର କଣ ମାନେ ଆଉ ଗୋଟେ ରାଜ୍ୟରେ ଏଇ ପ୍ରକାର ହେଲେ ଆମେ ଭାବି ପାରିଥାଉ ଯେ ହଁ ଗୋଟେ ଚାଲିଛି। ଓଡିଶା ପରି ରାଜ୍ୟରେ ଯୋଉଠି ଶାନ୍ତିପ୍ରିୟ ଲୋକ ଅଛନ୍ତି, ଯୋଉଠି ମାନେ ଆମେ ଦେଖୁଛୁ ପିଲାମାନେ ବି ଏମିତି ଯୋଉ ଯେମିତି ଆମେ ଦେଖୁଛୁ ଉଡ଼ତା ପଞ୍ଜାବ, ମାନେ ଡ୍ରଗ୍ସର ସମସ୍ୟା ଥାଏ, ଏଇଠି ବି ସମସ୍ୟା ଅଛି, କିନ୍ତୁ ନାହିଁ। ଆମେ ତ ନିଜେ ପୁଲିସକୁ କହିବୁ ଆଜ୍ଞା ସେ ଦୋକାନରେ ଡ୍ରଗ୍ସ ବିକ୍ରି ହଉଛି, କିଏ ଯାଇକି ଗୋଟେ ଥରେ ମାନେ ବୁଲିକି ଯାଇକି ସେ ବୁଲିକି ଦେଖୁ ବି ନାହାନ୍ତି ଯେ ସତରେ ହଉଛି। ପେଟ୍ରୋଲିଂ କେମିତି ହବା କଥା, ଯେତେ ସବୁ ଟୁରିଷ୍ଟ ପ୍ଲେସେସ୍ ଅଛି ସେଇଠି କେମିତି ଜଗିବେ। ମୁଁ ତ ଦେଖୁଛି କିଛି ପ୍ଲାନ୍ ହିଁ ନାହିଁ। କୋଉ ମାନେ ଆଜିର ନୁହଁ, ମୁଁ ବର୍ଷ ଦି ବର୍ଷର କହୁନି, ମୁଁ ତ 20-25 ବର୍ଷ ଧରି ଯୋଉ ଏଇ ଆକ୍ଟିଭିଜମ ଲାଇନରେ ଅଛି। ତ ଏଇ ଡିପାର୍ଟମେଣ୍ଟ ଆମର ନାରୀ ସୁରକ୍ଷା ପାଇଁ ବଜେଟ ସବୁ ହୀନ, ମାନେ ବହୁତ ମାନେ ଲାଷ୍ଟ ଏଣ୍ଡରେ ଅଛନ୍ତି, କିଏ ବି ଏତେ ସିରିୟସ ନାହାନ୍ତି।
ସେଇଟା ହଉଛି ମେନ୍ କଥା। ମାନେ ସେମାନେ ଭାବୁଛନ୍ତି ନାରୀ ସୁରକ୍ଷା କଣ କାଁ ଭାଁ ଗୋଟେ ଅପରାଧ ହବ, ଗୋଟେ ଲୋକ ଚିଲେଇବେ, ଆଉ ତାପରେ ତ ମାମଲାଟା ତ କୋର୍ଟକୁ ଯିବ, କହିଦବ ମ୍ୟାଟର is ସବଜୁଡିସ୍। ଗୋଟେ ଲାଇନ ଗୋଟେ ମୁଖ୍ୟମନ୍ତ୍ରୀ ଲାଷ୍ଟ ଟାଇମରେ କହୁଥିଲେ, ସେଇଟାକୁ ନେଇକି law will take its own course, ଆଉ ସବୁ ସଫା ହେଇକି ସବୁ ସମସ୍ତେ ଚୁପ୍ ହେଇଯାଉଥିଲେ। ଏବେ କହୁଛନ୍ତି ସମସ୍ତେ ଆମେ ତ୍ୱରିତ ନ୍ୟାୟ ଦବା। ଆରେ ତମେ ମାନେ ଖାଲି ଏମିତି ଷ୍ଟେଟମେଣ୍ଟ ଦଉଥିବେ କି? ଏମାନେ ଏଇ ନେତା ମାନେ, ଏଇ ମନ୍ତ୍ରୀ ମାନେ, ଏଇ ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି ଲୋକମାନେ ମ୍ୟାଟର ସବଜୁଡିସ୍ କହିକି କଣ ରଖିଦେଇଥିବେ? ଆମର କଣ ରେସ୍ପନ୍ସିବିଲିଟି ପଳେଇଯାଏ? ତ as a society ମୁଁ ତ କହୁଛି ସେ ଗାଁ ଲୋକମାନେ ବି ତାଙ୍କ ପିଲାମାନେ ଖଟି କରୁଛନ୍ତି, କୋଉଠି ବସୁଛନ୍ତି, କୋଉଠି ପାନ ଚୋବାଉଛନ୍ତି, କୋଉଠି ନେଶା କରୁଛନ୍ତି, କୋଉ ଆମ ପିଲାମାନେ ଟେଲିଫୋନରେ ଭିଡିଓରେ ସବୁ ପର୍ଣ୍ଣୋଗ୍ରାଫି ଦେଖୁଛନ୍ତି, ସବୁ ମାଗଣାରେ ତାଙ୍କୁ ମିଳୁଛି। ହଁ, ମାଗଣାରେ ଆମକୁ ଔଷଧ ମିଳୁନି, ଏଇ ସବୁ ଜିନିଷ ଆମକୁ ମିଳୁଛି। ଆମକୁ ପୁରା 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 ଏଜ ଅ ସୋସାଇଟି ଆମକୁ ଦେଖିବାକୁ ପଡିବ ଯେ କୋଉଠି ନା କୋଉଠି କେତେ ଭୁଲ ହେଇଯାଉଛି।
ନିହାତି ଭାବରେ ପ୍ରକୃତରେ କେଉଁଠି ଭୁଲ ରହିଛି ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ମ୍ୟାଡାମ, ଆପଣ ଟିକେ ସହଯୋଗ କରନ୍ତୁ ମତେ, ମୋ ସହିତ ରୁହନ୍ତୁ, ଆଗକୁ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ମତେ କୁହନ୍ତୁ ଯେ ଗୋଟେ ଘଟଣା ଘଟିଗଲା ପରେ ପୋଲିସ ଆକ୍ସନ ନେଉଛି, ତା ପୂର୍ବରୁ କାହିଁକି ଆକ୍ସନ ନଉନି? ଯଦି ଆକ୍ସନ ଠିକ ରୂପରେ ପୋଲିସ ହୁଏତ ନେଇଥାନ୍ତା, ହୁଏତ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ରାଜଧାନୀରେ ରିପିଟ୍ ହୋଇନଥାନ୍ତା।
ନିଶ୍ଚିତ ଭାବରେ ବର୍ତ୍ତମାନ କଥା ହଉଛି ଯେ ଏଇଟା ଗୋଟେ ଅତି ଦୁଃଖଦ ଏବଂ ଲଜ୍ଜାକର ଘଟଣା ରାଜ୍ୟ ପାଇଁ। ସାରା ରାଜ୍ୟ ଏଥିରେ ସ୍ତମ୍ଭୀଭୂତ ହେଇଯାଇଛି ଯେ ରାଜଧାନୀର ଉପକଣ୍ଠରେ ଯଦି ଏଇ ପ୍ରକାର ଘଟଣା ଘଟେ, ନିଶ୍ଚିତ ଭାବରେ ଆପଣ ଯୋଉଟା କହିବା ଯେ ଦୂର ଦୂରିଆ ଜାଗା କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା ଯୋଉଟାକ ରାଜଧାନୀଠୁ ବହୁତ ଦୂରରେ ଅଛି, ଯୋଉଠି ପୋଲିସର ସଂଖ୍ୟା ବି କମ, ସେଇଠି ଏଇଠି ଏତିକି ଜିନିଷ ଭିତରେ ଏଇ ପ୍ରକାର ଜିନିଷ ହବ, ନିଶ୍ଚିତ ଭାବରେ ଏଇଟା ଭାରି ଦୁଃଖଦାୟକ ଏବଂ ଭାରି କନସର୍ନ। ୟା ଛଡା ଯଦି ଆପଣ କହୁଛନ୍ତି ଯେ ଗୋଟେ ରିପୋର୍ଟ ହେଇଥିଲା ଏବଂ ତା ଉପରେ ସଫିସିଏଣ୍ଟ ଆକ୍ସନ ନ ହେବାରୁ ଏ ସେକେଣ୍ଡ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ଏଟାକୁ ସିନିୟର ପୋଲିସ ଅଫିସର ୟାକୁ ଦେବା କଥା ଏବଂ ସେଇ ହିସାବରେ ଯୋଉମାନେ ଏଥିପାଇଁ ଦାୟୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା କଥା।
ଆପଣ ତ ଏତେ ବର୍ଷ ଧରି ପୋଲିସ ବିଭାଗରେ କାମ କରିଥିଲେ ଶ୍ରୀଯୁକ୍ତ ପଣ୍ଡା, ମତେ କୁହନ୍ତୁ, ରାତି ଅଧରେ ଗୋଟିଏ ଝିଅ ଯେତେବେଳେ ବାହାରୁଛି, ତାର କାମ ସାରି ହଉ, ତାର ଡ୍ୟୁଟି ସାରି ହଉ କିମ୍ବା କୌଣସି ସ୍ଥାନକୁ ଯଦି ତାର ଯିବାର ଥାଏ, ସେ କେତେ ପ୍ରକୃତରେ ସୁରକ୍ଷିତ ବର୍ତ୍ତମାନର ସିନାରିଓକୁ ଦେଖିଲେ ଖାସ କରି?
ଦେଖନ୍ତୁ, ଆମର ଯୋଉ ପେଟ୍ରୋଲିଂ ଭେହିକିଲ୍ସ ଅଛି, ସ୍ପେଶାଲି ମୁଁ ଭୁବନେଶ୍ୱର କଥା କହିବି ବା କଟକ କଥା କହିବି, ତାର ଇଫେକ୍ଟିଭନେସ୍ ସେମିତି କିଛି ଖାସ ନାହିଁ। ତାର ଇଫେକ୍ଟିଭନେସ୍ ନାହିଁ। ତାର ଇଫେକ୍ଟିଭନେସକୁ ଯଦି ନ ବଢାଯାଏ, ତାହେଲେ ଏଇ ଗାଡି ବୁଲିବା, ଇଏ ଲାଇଟ୍ ଲଗେଇକି ଦେଖେଇବା, ଇଏ କ୍ରିମିନାଲ ମାନଙ୍କୁ କିଛି ଇଫେକ୍ଟ ପକଉନି। ଯଦି ଏଥିରେ ଇଫେକ୍ଟିଭ ଆକ୍ସନ କରିବାର ଅଛି, ତାହେଲେ ସେଇ ହିସାବରେ ସେମାନଙ୍କୁ ଆପଣ କହିବେ ଯେ ସେଇ ହିସାବକୁ ଟ୍ରେନ୍ କରିବାକୁ ପଡିବ ଏବଂ ତାଙ୍କୁ ସେନ୍ସିଟିଭ କରିବାକୁ ପଡିବ ଯେ ପ୍ରତ୍ୟେକ ଜିନିଷକୁ ସେମାନେ ଆଟେଣ୍ଡ କରିବେ। ଯେମିତିକି ଲାଗୁଛି ଯେ ସବୁ ଜିନିଷକୁ ସେମାନେ ଯେମିତିକି ତାଙ୍କୁ ନ ଡାକିଲେ ସେ ଆସିବେନି କୋଉଠିକି ବା ସୋମୋଟୋ କୋଉଠିକି ପହଞ୍ଚିବେନି, ଏଇ ଜିନିଷ ଗୁଡାକ ବହୁତ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ମଧ୍ୟ ମ୍ୟାଡାମ ଚଢା ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କ ଠାରୁ ମୁଁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଆପଣ ଜଣେ ମହିଳା, ମୁଁ ବି ଜଣେ ମହିଳା, ମୁଁ ବି ରାତି ଅଧରେ ଘରକୁ ଫେରୁଛି ମୋର ଡ୍ୟୁଟି ସାରି। ଆପଣ ବି ଅନେକ ଜାଗାକୁ ଏମିତି ଯାଉଥିବେ ଯୋଉ ଜାଗାରୁ ଆପଣଙ୍କୁ ରାତି ଅଧରେ ବି ଫେରିବା ପାଇଁ ପଡୁଥିବ। ଗତକାଲି ମହିଳା କମିଶନ ଅଧ୍ୟକ୍ଷ କହିଲେ ଯେ ରାତି 8ଟା ପରେ ଏମିତି କୌଣସି ନିକାଞ୍ଚନ ଜାଗାକୁ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯୋଉ ଗୋଟିଏ କର୍ମଜୀବୀ ମହିଳା, ତା ସହିତ ବି ତ ଏମିତି ଘଟିପାରେ। ଇଏ ତ ଠିକ ଅଛି ବୁଲିବା ପାଇଁ ଯାଇଥିଲେ, ଯେତେବେଳେ ଗୋଟିଏ କର୍ମଜୀବୀ ମହିଳା ତାର କାମ ସାରି ଘରକୁ ଫେରୁଛି, ଏମିତି କହି ଆମେ ପାରିବାନି ଯେ କୌଣସି ଗୋଟିଏ ସ୍ଥାନ ନିକାଞ୍ଚନ ହୋଇନଥିବ ବୋଲି। ତା ଅର୍ଥ କଣ ଯଦି ଜଣେ ଯାଉଛି ଘରକୁ ବା କୌଣସି କାମରେ ଯାଉଛି, ଯୋଉମାନେ ମାନସିକତା ରଖୁଛନ୍ତି ଅପରାଧ ଘଟେଇବା ପାଇଁ ତା ସହିତ ଘଟାଇବେନି ବୋଲି କି? ତା ଅର୍ଥ ନୁହେଁ ଯେ ଗୋଟେ ମହିଳା ସେଇ ବାଟ ଦେଇ ଯିବନି ବୋଲି?
ଶୁଣନ୍ତୁ, ଏଇ ପ୍ରକାର ଯୋଉ ଷ୍ଟେଟମେଣ୍ଟ ଦିଅନ୍ତି, ମମତା ବାନାର୍ଜୀ ବି ଦେଇଥିଲେ ଯେତେବେଳେ କାଲକାଟା ମେଡିକାଲରେ ଆମର ଓଡିଆ ଝିଅକୁ ଗଣଦୁଷ୍କର୍ମ ହେଇଥିଲା, ରାତିରେ 8ଟା ପରେ ଝିଅମାନେ କାହିଁକି ବାହାରୁଛନ୍ତି? ତାର ମାନେ ତାଲିବାନ ଡିକ୍ଲେୟାର କରିଦିଅନ୍ତୁ ନା, ଆମେ ତ ମନା କରିବୁନୁ।
ଆପଣ ଡିକ୍ଲେୟାର କରିଦିଅନ୍ତୁ, କେହି ଯିବେନି। ଆଙ୍କର ପରିବାର ଲୋକ ଯୋଉମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କ ପରିବାର ଲୋକ, ଗର୍ଭବତୀ ମହିଳା ଯଦି ରାତିରେ ଲେବର ପେନ୍ ଉଠିବ, ସେ ଯିବ ହସ୍ପିଟାଲ ଯେ ମତେ ଲେଡି ଡକ୍ଟର ଦରକାର, ମତେ ନର୍ସେସ୍ ଦରକାର। ସେମାନେ କହିବ ନା, 8ଟା ପରେ ତ ଆଉ ସେଇ ମହିଳାମାନେ ଡ୍ୟୁଟିକୁ ଆସିବେନି, ଯେହେତୁ ବାହାରକୁ ଯିବା ଉଚିତ ନୁହଁ। ପୁଲିସ ଥାନାରେ ବି ମହିଳା କର୍ମୀ ମାନେ ରହିବେନି। ପୁଲିସ ଷ୍ଟେସନରେ ଯୋଉ ବେଚାରା ହୋମ ଗାର୍ଡ ରହୁଛନ୍ତି, କନଷ୍ଟେବଲ ରହୁଛନ୍ତି, ପୁଲିସ ଅଧିକାରୀ ମାନେ ଛୋଟ ଛୁଆକୁ ଛାଡିକି ମହିଳାମାନେ ଡ୍ୟୁଟି କରୁଛନ୍ତି, ତାଙ୍କୁ ବି ଆମେ କହିଦବା ତମେ 8ଟା ପରେ ଯାଅ। କାହିଁକି ଅପରାଧୀ ମାନେ ତ ପୁଲିସ ଆଉ ସାଧାରଣ ଜନତା କାହାକୁ ଦେଖୁନାହାନ୍ତି, ସେମାନେ ଯାହା ବି କରିପାରିବେ। ସୋ ମାନେ 8ଟା ପରେ ଗୋଟେ ମାନେ ଡିକ୍ଲେୟାର ନା, ମାନେ କାହିଁକି ଏଇ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ ଯେ ମହିଳାଙ୍କୁ ତମେ ସ୍ୱାଧୀନତା ଦିଅ, ମହିଳାମାନେ ଯିବେ, କାମ କରିବେ, ପାଠ ପଢିବା ପାଇଁ ଯିବେ, ଟ୍ୟୁସନ ଯିବେ, ବୁଲିବାକୁ ଯିବେ, କିନ୍ତୁ ଏଇପଟେ ଆମେ ତାଙ୍କ ପାଇଁ ଗୋଟେ ମାନେ ଟାଇମ ଦେଇଦବ। କାହିଁକି ଗୋଟେ ମହିଳା କମିଶନ ହଉ, ଗୋଟେ ଚିଫ ମିନିଷ୍ଟର ହଉ, ଗୋଟେ ମାନେ ସାଧାରଣ କର୍ମୀ ହୁଅନ୍ତୁ, କହୁନାହାନ୍ତି ଯେ 8ଟା ପରେ ପୁଅମାନେ ବାହାରିବେନି?
ନିହାତି ଭାବରେ ସମସ୍ତଙ୍କର ଯେମିତି ଆପଣ କହୁଛନ୍ତି ଯେ ନିହାତି ଭାବରେ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ପୁଅମାନେ କାହିଁକି?
ମହିଳାମାନଙ୍କୁ ଗୋଟିଏ ପଟେ କୁହାଯାଉଛି ଯେ ସେମାନଙ୍କୁ ସ୍ୱାଧୀନତା ଦିଆଯାଇଛି, ଅନ୍ୟପଟେ ତାଙ୍କ ସ୍ୱାଧୀନତାକୁ ହିଁ ହନନ କରାଯାଉଛି, କାରଣ ତାଙ୍କୁ ଏକଥା କୁହାଯାଉଛି ଯେ ରାତି 8ଟା ପରେ ଆପଣ ନିକାଞ୍ଚନ ଜାଗାକୁ ଯାଆନ୍ତୁ ନାହିଁ। କିନ୍ତୁ ଗୋଟିଏ କର୍ମଜୀବୀ ମହିଳା କଥା ଚିନ୍ତା କରନ୍ତୁ, ସେ ତ ନିହାତି ଭାବରେ ରାତିରେ ହଉ ବା ଦିନରେ ହଉ ବା ଭୋରୁ ହଉ, ସେ ତ ତା କର୍ମସ୍ଥଳକୁ ଯିବ ନା। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା ମଧ୍ୟ ଲଗାତାର ଭାବେ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ପୋଲିସ ପ୍ରଶାସନ କେତେ ସଜାଗ ହେବାର ଆବଶ୍ୟକତା ରହିଛି? ସଜାଗ ହେଲେ, ସତର୍କତା ଅବଲମ୍ବନ କଲେ, ସୁରକ୍ଷା ବ୍ୟବସ୍ଥାକୁ ବଢାଇଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ଘଟିବନି ଏବଂ କଣ ସବୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇଟା କେବଳ ପୋଲିସର କଥା ନୁହଁ, ଏଥିରେ ସେଲ୍ଫ ରେଷ୍ଟ୍ରେଣ୍ଟ ବି ଅଛି। ଆମକୁ ଦୁଇଟା ଯାକ ଜିନିଷକୁ ଉପଲବ୍ଧି କରିବାକୁ ପଡିବ। ପୁଲିସର ଇଫେକ୍ଟିଭନେସ୍, ପୁଲିସର ସେନ୍ସିଟିଭନେସ୍ ୟାକୁ ବଢାନ୍ତୁ। ୟା ସହିତ ଯେ ଯୋଉ ଜିନିଷଟି ଅଛି ଯେ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଏଇ ଯୋଉ ଏକୁଟିଆ ବା ଆଇସୋଲେଟେଡ ଜାଗାକୁ ଯିବା ଏବଂ ଯୋଉ ପ୍ରୋଭୋକେସନ ଜିନିଷଟି କ୍ରିଏଟ ହଉଛି, ସେଇଟାକୁ ବି ଆମକୁ ଉପଲବ୍ଧି କରିବାକୁ ପଡିବ। ଆମେ ସେଇ ଜିନିଷଟାକୁ ଓଲଟା ଟାଇପର ନେଲେ ଚଳିବ? ଦେଖନ୍ତୁ, ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲର ଘଟଣା ଦେଖନ୍ତୁ, ଗୋପାଳପୁର ଘଟଣା ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ଦେଖନ୍ତୁ, ସବୁ ଗୁଡାକରେ ଯୋଉ ଗାର୍ଲଫ୍ରେଣ୍ଡ ଯେତେବେଳେ ଯାଉଛନ୍ତି ବୟଫ୍ରେଣ୍ଡଙ୍କ ସାଙ୍ଗରେ ଏବଂ ଜାଗା ଆଇସୋଲେଟେଡ ଅଛି, ସେଇ ଜାଗାରେ ଏଇ ଲୋକ ଗୁଡାକ ଏ ପ୍ରକାର ସବୁ ଘଟଣା ଘଟୁଛି। ଆମକୁ ନିଜକୁ ସତର୍କ ରହିବାକୁ ପଡିବ ଯେ ପୁଲିସ ତ ସେ ଓମନି ପ୍ରେଜେନ୍ସ ନୁହଁ ଯେ ପ୍ରତ୍ୟେକ ଜାଗାରେ ପୁଲିସ ମିଳିବେ। ତେଣୁ ଆପଣ ଯୋଉ ଜାଗାରେ ନାହାନ୍ତି, ଲୋକ ନାହାନ୍ତି, ବାଟ ନାହାନ୍ତି, କିଏ ନାହାନ୍ତି, ସେଇ ଜାଗାକୁ ଯାଇକି ଯଦି ପହଞ୍ଚିବେ, ତାର ଫାଇଦା ଏମାନେ ଏଇ କ୍ରିମିନାଲ ମାନେ ନଉଛନ୍ତି। ଏଇ ଘଟଣାଟାକୁ
କିନ୍ତୁ ଘନ ଘନ ପାଟ୍ରୋଲିଂ ତ କରିବାର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ତ ଆବଶ୍ୟକତା ରହିଛି, ଯୋଉଥିପାଇଁ ଅପରାଧୀମାନେ ଏଭଳି ଭାବରେ ଅପରାଧ ଘଟାଇବା ପାଇଁ ହୁଏତ ଦ୍ୱିତୀୟ ଥର ଚିନ୍ତା କରିବେ ବା ତୃତୀୟ ଥର ଚିନ୍ତା କରିବେ ଏବଂ ଏଭଳି ଅପରାଧ ଘଟାଇବା ପୂର୍ବରୁ ଆଟଲିଷ୍ଟ ସଂଯତ ହେବେ ଯେ ଆମେ ଏଭଳି ଅପରାଧ ଘଟାଇବୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.